ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢିବା? ବୀଜଗଣିତ ଆମେ ପଢୁଥିଲେ, ଆଜି ପଢିବା ସହ ସମୀକରଣର ବୀଜଗାଣିତିକ ସମାଧାନ। ତେଣୁ ଆମେ ଫାଷ୍ଟ କ'ଣ ଦେଖିବା? ସହ ସମୀକରଣ ବୀଜଗଣିତ ସମାଧାନରେ ଆମର କ'ଣ ସବୁ ଅଛି, ମାନେ ଆମର ତିନୋଟି ପଦ୍ଧତି ଅଛି ଆମକୁ ସମାଧାନ କରିବାକୁ ଗୋଟେ ସମୀକରଣକୁ। ଫାଷ୍ଟ ପଦ୍ଧତି କ'ଣ ପଢିବା? ପ୍ରତିକଳ୍ପନ ପଦ୍ଧତି। ଏକଟା ହେଲା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ ଫାଷ୍ଟ ଦେଖିବା? ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଟା ଆମର କ'ଣ? ଏଇଟା ହେଲା ଆମର ଦୁଇଟା କ'ଣ, ଆମର ଦୁଇଟା ଦେଇଛି ଆମର କ'ଣ, ମାନେ କ'ଣ ସମାଧାନ କରିବା। ତେଣୁ ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ କ'ଣ କରିବା? ଆମେ ଯେଉଁ b1 ଯେଉଁ ଇଏଟାକୁ ଆମେ ନେଇକି ରଖିବା, ମାନେ ୱାଇଟାକୁ ରଖିକି, ୱାଇଟାକୁ ଏପଟେ ରଖିକି ଆଉ ସବୁ ସେପଟକୁ ନେବା। ତେଣୁ ଫାଷ୍ଟ ଦେଖିବା, ଫାଷ୍ଟ ଦେଖ କ'ଣ କରିବା, a1x plus b1y plus c1 equal to 0। ତେଣୁ କ'ଣ କରିବା ଦେଖ, b1y equal to କ'ଣ ହେବ? Minus c1 minus a1 x। ତେଣୁ ୱାଇଟା କେତେ ହେଇଯିବ? Y ହେଇଯିବ 1 by b1, 1 by b1 whole into minus c1 minus a1 x। ବୁଝିଗଲା? Minus c1 minus a1 x ହେଇଯିବ। ବୁଝିଗଲା? ଏଇଟା ଆମର ବୁଝିଗଲା। ତାପରେ ଏବେ ଆମେ କ'ଣ କରିବା? ଦେଖ, ଏଇଟା ଆମର ରହିଲା, ଏଇଟା ଆମର କ'ଣ, ଏଇଟା ନେଲେ 1, ଏଇଟା ହେଲେ 2। ତେଣୁ ଆମେ କ'ଣ କରିବା, ଏଟାକୁ ଆମେ ସମୀକରଣ 2ରେ ବସେଇଲେ ଏଟାକୁ ଆମେ ଯାହା ପାଇଲେ y ଜାଗାରେ କ'ଣ ବସେଇବା? ସମୀକରଣ 2ରେ ବସେଇବା। ତେଣୁ y ଜାଗାରେ ବସେଇବା, ତେଣୁ କ'ଣ ହେବ? A2x plus b2y, ମାନେ b2 ରହିଲା, y ଜାଗାରେ କ'ଣ ରହିଲା? 1 by b1, 1 by b1 whole into minus c1 minus a1 x, minus a1 x। ତାପରେ b2 y ପା, ହଁ, b2 y ଜାଗାରେ ରହିଲା plus c2, plus c2 equal to 0। ଏଇଟା ଆମର କ'ଣ ବସେଇଲେ? ସେକେଣ୍ଡରେ ବସେଇଲେ। ଏତିକି ବେଳେ ବୁଝିଗଲା, ଏତିକି ଯଦି ବୁଝିଗଲା। ତାପରେ ଏବେ ଆମେ କ'ଣ ପାଇବା? ଏବେ ପାଇବା a2 b1 minus a1 b2 x, a2 b1 minus a1 b2 କ'ଣ ପାଇଲେ? X ପାଇଲେ। ବୁଝିଗଲା? A2 b1, a2 b1 minus a1 b2, minus a1 b2 x ପାଇଲେ। ଯେହେତୁ x ପାଇଲେ, ଆଉ କ'ଣ ପାଇଲେ? Plus c2 b1, plus ଅଛି, ଏଇ ଯେଉଁ ପ୍ଲସଟା କ'ଣ ପାଇଲେ? c2 b1 minus c1 b2, c2 b1 minus c1 b2 equal to 0। ବୁଝିଗଲା? ଏଇଟା କ'ଣ ପାଇଲେ? C2 b1, c2 b1 minus c1 b2 equal to 0। ତେଣୁ ଆମେ କ'ଣ ପାଇବା? That imply that, ଦେଖ, ତେଣୁ ମୁଁ x ଟା ଏଠି କେତେ ପାଇଯିବି? X ଟା ପାଇବି କେତେ? X ଟା ପାଇବି minus c2 b1 minus c1 b2 divided by, ଏଠି ମୁଁ ଡାଇରେକ୍ଟ କରିଦେଲି, ଏଇଟାକୁ ବି ନେଇ ଏପଟୁ ରଖିଦେଲି, କ'ଣ ହେବ? A2 b1 minus a1 b2, total ଉପରେ ମାଇନସ୍ ଅଛି। ବୁଝିଲା? ଟୋଟାଲ ଉପରେ ମାଇନସ୍ ଅଛି। ଯେହେତୁ ଟୋଟାଲ ଉପରେ ମାଇନସ୍ ଅଛି, ଦୁଇଟାକ ଚେଞ୍ଜ ହେଇଯିବ, ମାନେ ଏଟା ଆଗକୁ ପଳେଇ ଆସିବ, ଏଟା ଆଗକୁ ପଳେଇ ଆସିବ। ତେଣୁ କ'ଣ ହେବ? ଏଟା c1 b2 minus c2 b1 divided by c1 b2 minus c2 b1 divided by a1 b2, a1 b2 minus a2 b1। ବୁଝିଲା? A1 b2 minus a2 b1, ଏଇଟା ହେଲା ଆମର ସୂତ୍ରଟା। ବୁଝିଲା? X equal to, ଏଇଟା ହେଲା ଆମର ସୂତ୍ରଟା। ଏଇଟା ଏଟା ନୁହେଁ, ଏଇଟା ହେଲା ଆମର ସୂତ୍ରଟା, c1 b2 minus c2 b1 by divided by a1 b2 minus a2 b1। ତାପରେ ମୁଁ କ'ଣ କରିବି? ଆମ ଯେଉଁ ଏଇଟା ବାହାରିଲା, ଏଇଟାକୁ ଯଦି ମୁଁ କ'ଣ କରିବି, ଏଇଠୁ ଜାଗା ନାହିଁ, ତେଣୁ ମୁଁ ଏଇଟା ଲିଭେଇ କରୁଛି। ଏଇଟାକୁ ଯଦି ମୁଁ କ'ଣ କରିବି, ଏଇଟା ମୁଁ ମାନେ 1ରେ ପକେଇଦେଲି ଯଦି, ବୁଝିହେଲା? ମୁଁ ଏଇଟା କ'ଣ ପଚାରିଲି, ଏଇ ଯେଉଁ x ର ଭ୍ୟାଲୁଟା ଯେଉଁ ମୁଁ ପାଇଲି, ସେଇଟା ଯଦି ମୁଁ 1ରେ ପକେଇଦେଲି, ମାନେ କ'ଣ a1x।
A1। ତେଣୁ x ବଦଳରେ କ'ଣ ଲେଖିବି? C1 B2, ବୁଝିଲା? C1 B2, C1 B2 minus C2 B1, C2 B1 divided by A1 B2 minus A2 B1। ଏଇଟା ହେଲା ଆମର କ'ଣ? A1 x plus B1 y, B1 y plus C1 equal to 0। ବୁଝିଗଲା ଏତିକି ବାଟ? ତାପରେ ଏବେ ଆମେ କ'ଣ ପାଇବା? ଯେହେତୁ ଏଟା ପାଇଲେ, ତାପରେ y ଟା କେତେ ପାଇବା? Y equal to କ'ଣ ପାଇବା? Y equal to କ'ଣ ପାଇବା? C1 A2, ବୁଝିଲା? Y ଟା କ'ଣ ପାଇବା? C1 A2 minus C2 A1 divided by A1 B2 minus A2 B1। ବୁଝିଗଲା? ଏଇଟା ହେଲା y ର ସୂତ୍ର। X ର ସୂତ୍ର ପାଇଲେ କ'ଣ? C1 B2 minus C2 B1 divided by A1 B2 minus A2 B1। Y ର ସୂତ୍ର ହେଲା C1 A2 minus C2 A1 divided by A1 B2 minus A2 B1। ଏଇଟା ହେଲା ଆମର କ'ଣ? ପ୍ରତିକଳ୍ପନ ପଦ୍ଧତି। ବୁଝିହେଲା? ଏଇଟା କେମିତି ପାଇଲେ ବୁଝିପାରିଲେ ତ? ଏଇଟା ଯେତେବେଳେ ଆମେ ସଲ୍ଭ କରିବା ଏଇଆ ପାଇବା। ସଲ୍ଭ ଲସ୍ ନେଇ ସଲ୍ଭ କଲେ ଏଇଆ ପାଇବା। ବୁଝିହେଲା ଏତିକି ବାଟ? ଏଇଟା ଏତିକି ବାଟ ଯଦି ବୁଝିହେଲା, ତାପରେ ଏବେ ଆମେ କ'ଣ ତାପରେ ଏବେ ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା। ଏକ୍ଜାମ୍ପଲ ନେଇ ବୁଝିବା। ଏକ୍ଜାମ୍ପଲ ଦେଇଛି, ଦେଖ କ'ଣ ଦେଇଛି। 5x plus 2y plus 2 equal to 0, 5x plus 2y plus 2 equal to 0। ତାପରେ ଆମେ କ'ଣ ଦେଇଛି ଯେ 3x plus 4y minus 10 equal to 0, 3x minus 4y plus 10 equal to 0, sorry, 3x plus 4y minus 10 equal to 0। ଏଇଟା ଦେଇଛି, ଏଇଟା ହେଲା 1, ଏଇଟା ହେଲା 2। ତେଣୁ ଆମେ ଫାର୍ଷ୍ଟଟା କ'ଣ କରିବା? Y ଏକ୍ସଟାକୁ ରଖିକି କଲେ, ୱାଇଟାକୁ ରଖିକି କଲେ, ତମେ ଯୋଉଟାକୁ ରଖିକି କରୁଛ। ତେଣୁ ମୁଁ ଫାର୍ଷ୍ଟଟା କ'ଣ କରିବି? 2y ରଖିଲି, 2y ରଖିଲି, କ'ଣ ହେଇଯିବ? -2 minus 5x। ତେଣୁ y equal to କ'ଣ ହେଇଯିବ? -2 minus 5x divided by 2, -2 minus 5x divided by 2। ବୁଝିହେଲା? -2 minus 5x divided by 2। ତେଣୁ ମୁଁ କ'ଣ ପାଇବି? ତେଣୁ ଏଇଟାକୁ ଯଦି ମୁଁ ବୁଝେଇବି କୋଉଟାରେ ବସେଇବି, କୋଉଟାରେ ଏଇଟାକୁ ମୁଁ ବସେଇବି, କୋଉଟାରେ? ଏଇ y ଜାଗାରେ ବସେଇବି। ବୁଝିହେଲା? ଏଇଟାକୁ ମୁଁ କୋଉଠି ବସେଇବି? ଥାର୍ଡ ଆଇକୁ ସମୀକରଣ କୋଉଠି 2ରେ ବସେଇଲେ, ବୁଝିହେଲା? କ'ଣ କରିବି? ଥାର୍ଡ ଆଇକୁ ସମୀକରଣ 2ରେ ବସେଇଲେ, ଥାର୍ଡ ଆଇକୁ ସମୀକରଣ 2ରେ ବସେଇଲେ, ତେଣୁ ମୁଁ କ'ଣ ପାଇବି? 3x plus କ'ଣ ହେଲା 4 ହୋଲ୍ ଇଣ୍ଟୁ କ'ଣ ରହିବ? -2 minus 5x divided by 2, 2 divided by 2 minus 10 equal to 0। ଏଇଟା ଆମର ବାହାରିଲା। ଏଇଟା ଯଦି ଆମର ବାହାରିଲା, ତେଣୁ ଏଇଟା ମୁଁ କ'ଣ କରିବି? ତାପରେ ମୁଁ କ'ଣ କରିବି? ଏଇଟା ହେଇଯିବ ଆମର, ଲେଖ, ଏଇଟା ଆମର କେତେ ହେଇଯିବ? 4 6x ହେଇଯିବ। ବୁଝିଲା? ଏଇଟା ଆମର କେତେ ହେଇଯିବ? 6x। ଏଇଟା ଆମର କେତେ ହେଇଯିବ? 6x। ଲସାଗୁ ଯଦି ମୁଁ ନେବି, ଏଇଟା କ'ଣ ହେଇଯିବ? ମୁଁ ଡାଇରେକ୍ଟ କରିଦେଉଛି, 2ରେ 3 ଗୁଣିବି, 6x plus ଏଇଟା କେତେ ହେଇଯିବ? ପ୍ଲସ୍ 4 ହୋଲ୍ ଇଣ୍ଟୁ ଯେଉଁ 4 ହୋଲ୍ ଇଣ୍ଟୁ କ'ଣ? -2 minus 5x plus 4 whole into -2 minus 5x minus କେତେ ହେଇଯିବ? କେତେ ହେଇଯିବ? 2ରେ 10 ଗୁଣିଲେ 20 ହେଇଯିବ। ମାଇନସ୍ 20 ହେଇଯିବ ନା ନାହିଁ ମୋତେ କୁହ? ମାଇନସ୍ 20 ହେଇଯିବ। କ'ଣ ପାଇଁ? ଲସାଗୁ ନେଇକି ମିଶେଇଲି, ହେଲା? ମୁଁ ସେଟା ଗୋଟେ ଷ୍ଟେପ୍ ଓମିଟ୍ କଲି, ଇକ୍ୱାଲ୍ ଟୁ 0। ତେଣୁ ଏଇଟା କେତେ ହେଇଯିବ? 6x। ତେଣୁ ପ୍ଲସ୍ 4ରେ ମାଇନସ୍ 2 ମାନେ କେତେ ହେଇଯିବ? ମାଇନସ୍ 8। ବୁଝିହେଲା? ମାଇନସ୍ 8 ହେଇଯିବ। ପ୍ଲସ୍ 4ରେ ମାଇନସ୍ 2 ଗୁଣିଲେ କେତେ ହେଇଯିବ? ମାଇନସ୍ 8। ତାପରେ minus 20x minus 20 equal to 0। ତେଣୁ 6 plus 6x minus 20x ମାନେ କେତେ ହେଇଯିବ? Minus 14x, 14x minus 8 minus 20 minus 28 equal to 0। ତେଣୁ କ'ଣ ହେଇଯିବ ଏଠି? ଯଦି ମୁଁ ଏଠି କ'ଣ କରିବି, minus 14x equal to 28, that imply that x equal to କେତେ ହେଇଯିବ? 28 divided by 14 ମାନେ ମାଇନସ୍ 14 ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ ଆମର? କ'ଣ ହେଇଯିବ? ମାଇନସ୍ 2 ହେଇଯିବ। X ବାହାରିଲା କେତେ? ମାଇନସ୍ 2 ବାହାରିଲା। ବୁଝିହେଲା? X ବାହାରିଲା ମାଇନସ୍ 2। ଏଇ ଯେଉଁ ଏକ୍ସଟାକୁ ମୁଁ ଯୋଉଠି ବସେଇବି ୱାଇର ମୂଲ୍ୟ ପାଇବି। ତେଣୁ ଏକ୍ସଟାକୁ 5ରେ ବସେଇବି, 5 into minus 2 plus 2y plus 2 equal to 0।
ତେଣୁ ଏଇଟା କେତେ ହେଇଯିବ ଦେଖ, -10 ପ୍ଲସ୍ 2 କେତେ ହେଇଯିବ? ଏଇଟା ହେବ -10 ପ୍ଲସ୍ 2 ମାନେ -8। 2y minus 8 equal to 0, 2y equal to 4, that imply that y equal to 2 ହେଲା। ତେଣୁ ନିର୍ଣ୍ଣୟ ସମାଧାନଟା ଆମର କେତେ ହେଇଯିବ? -2 ଆଉ 2, -2 ଆଉ 2। ଟିକେ ରହିଲ, 5ରେ 2 ଗୁଣି ମାନେ -10 plus 2y plus 2 ମାନେ -10 plus 2, -10 plus 2ଟା ହେଲା କେତେ? -8। ହଁ, -8। ଟିକେ ରହିଲ, ହଁ, ସରି, ହଁ, 2y equal to 8 ହେଇଯିବ ନା, ସରି, 2y equal to 8 ହେଇଯିବ ନା, ବୁଝିହେଲା? 2y equal to 8, y equal to 4 ହେଇଯିବ। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? ନିର୍ଣ୍ଣୟ ସମାଧାନ -2 4। ଯେହେତୁ x ର ଭ୍ୟାଲୁଟା ଫାଷ୍ଟରେ ବସେ ନା, ତେଣୁ କ'ଣ ହେଇଯିବ? -2 4 ହେଇଯିବ। ଏଇଟା ଆମର କୋଉଟା ଗଲା? ପ୍ରତିକଳ୍ପନ ପଦ୍ଧତି। ତାପରେ ଆମେ ଏବେ କ'ଣ ପଢିବା? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତି ହେଲା। ଅପସାରଣ ପ୍ରତିକଳ୍ପନ ପଦ୍ଧତି ବୁଝିଗଲା। ଅପସାରଣ ପଦ୍ଧତି କେମିତି ବାହାରିବ? ସେଇଭଳିଆ a1x plus b1y plus c1 equal to 0, a2x plus b2y plus c2 equal to 0, ଏଇଟା ହେଲା 2, ବୁଝିଗଲା? ତେଣୁ ଆମର କ'ଣ କରିବା? ଏ ଯେଉଁ ଆମର ତାପରେ ଆମେ କ'ଣ କରିବା ଦେଖ, ଆମର କ'ଣ 1 2 x କିମ୍ବା y କୁ ଅପସାରଣ କରାଯିବ ହେଲା, ଅପସାରଣ କରାଯିବ। ତାପରେ a1 କୁ ସମୀକରଣ 2 ରେ ପାର୍ଶ୍ୱରେ ଗୁଣନ, ସମୀକରଣ 2 ରେ x ର a2 କୁ ଗୁଣନ କରିବା, ବୁଝିହେଲା? ଆମେ ଏଇଠି କ'ଣ ଗୁଣନ କରିବା? ଏଇଠି ଗୁଣନ କରିବା a2, ଏଇଠି ଗୁଣନ କରିବା a1, ଏଇଠି ଗୁଣନ କରିବା a2, ଏଇଠି ଗୁଣନ କରିବା a1, ବୁଝିହେଲା? ଏଇଠି ଗୁଣନ କରିବା a2। ଏଇଟା ଯେତେବେଳେ ଆମେ ଗୁଣିବା ତେଣୁ ଏଇଟା କେତେ ହେଇଯିବ? A1 a2x plus a2 b1 y plus a2 c1 equal to 0। ସେଇଭଳିଆ ଏଇଟା କେତେ ହେଇଯିବ? A1 a2 x plus a1 b2 y plus a1 c2 equal to 0, ବୁଝିଗଲା? A1 c2 equal to 0। ଏଇଟା a2 ଗୁଣା ହେଲା x ର ସହଗ, ଆର x ର ସହଗକୁ ଏପଟେ ଗୁଣା ହେଲା। ତେଣୁ ଆମେ ଏଇଠି କ'ଣ ପାଇଯିବା? ତେଣୁ ଆମେ ଏଇଠି କ'ଣ ପାଇବା? ତେଣୁ 7, ତ ଆମେ ଏଠି କ'ଣ ପାଇବା ଦେଖ, ଏଇଟା ଯଦି କଟିଯିବ ଆମର, ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ତେଣୁ ଏଇଟା କଟିଗଲା। ଏଇଟା କଟିଗଲା ଯେହେତୁ ଏଇଟା କ'ଣ ପାଇବା ଆମେ? A2 b1 minus a1 b2, ବୁଝିହେଲା? A2 b1, a2 b1 minus a1 b2, a2 b1 minus a1 b2, a2 b1 minus a1 b2 କ'ଣ y, a2 b1 minus a1 b2 y, ବୁଝିହେଲା? ତାପରେ ଆମେ ଏଠି କ'ଣ ପାଇବା? A2 b1 minus a1 b2 y plus କ'ଣ ପାଇବା? A2 c1 minus a1 c2, a2 c1 minus a1 c2 plus କ'ଣ ପାଇବା? A2 c1 minus a1 c2, ବୁଝିହେଲା? ଇକ୍ୱାଲ୍ ଟୁ 0, ବୁଝିହେଲା? ତେଣୁ ଆମର ୱାଇଟା କେତେ ପାଇଯିବା? ୱାଇଟା କେତେ ପାଇବା? ୱାଇ ଇକ୍ୱାଲ୍, ଦେଖ, ୱାଇ ଇକ୍ୱାଲ୍ ଟୁ କେତେ ପାଇବା? କେତେ ପାଇବା? Minus a2 c1 minus a1 c2 divided by a2 b1 minus a1 b2। ତେଣୁ that imply that କ'ଣ ହବ? ଏଟା ଓଲଟି, ଏଟା ଏପଟକୁ ପଳେଇ ଆସିବ, ଏଟା ଏପଟକୁ ପଳେଇ ଆସିବ। A1 c2 minus a2 c1 divided by a1 b2 minus a2 b1, ବୁଝିହେଲା? ଏଇଟା ହେଲା ଆମର କ'ଣ ପାଇଲେ? Y ର ଭ୍ୟାଲୁଟା ପାଇଲେ। ତେଣୁ y ର ଭ୍ୟାଲୁକୁ ଆମେ କ'ଣ କରିବା? ସମୀକରଣ 1 ରେ ବ୍ୟବହାର କଲେ x ର ଭ୍ୟାଲୁ କ'ଣ ପାଇବା? ଦେଖ, ଆମେ ପାଇଥିଲେ y equal to a1 c2 minus a2 c1 divided by a1 b2 minus a2 b1। ସେଇଭଳିଆ y ର ଭ୍ୟାଲୁକୁ, y ର ମୂଲ୍ୟକୁ ସମୀକରଣ 1 2 ରେ ପକେଇଲେ x କେତେ ପାଇବା? X equal to b1 c2 minus b2 c1 divided by a1 b2 minus a2 b1।
ବୁଝିହେଲା? X equal to b1 c2 minus b2 c1 divided by a1 b2 minus a2 b1। Y ଟା ଏଇ ସୂତ୍ରଟା ଆମେ କ'ଣ ପ୍ରତିକଳ୍ପନ ପଦ୍ଧତିରେ ବି ପାଇଥିଲେ, ପ୍ରତିକଳ୍ପନ ପଦ୍ଧତିରେ ପାଇଥିଲେ, କିନ୍ତୁ ପ୍ରୋସେସଟା ମୁଁ ତମକୁ ଶିଖେଇଲି। ସେଭଳିଆ ଗୋଟେ ଏକ୍ଜାମ୍ପଲ ନେଇ ଦେଖିଲେ ତମେ କ୍ଲିୟର ହବ। ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ ଦେଇଛି କ'ଣ? 2x plus 3y minus 8 equal to 0, 2x plus 3y minus 8 equal to 0। ଆଉ ଗୋଟେ କ'ଣ ଦେଇଛି ଯେ 3x plus y minus 5 equal to 0, 3x plus y minus 5 equal to 0। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାର କୁ ସମାନ କରିବା, ଆର କୋଏଫିସିଏଣ୍ଟକୁ ସମାନ କରିବା। ତେଣୁ ଏଟା 2 3 ଦୁଇଟାରେ କେତେ? ଉପରଟାରେ 3 ଗୁଣିବା, ଉପରଟାରେ 2 ଗୁଣିଲେ କ'ଣ 6 6 ହେଇଯିବ। ବୁଝିହେଲା? ତେଣୁ ଉପରଟାରେ ମୁଁ ଯଦି 3 ଗୁଣିବି କେତେ ହେବ? 6x plus 9y minus 24 equal to 0। ଆଉ ତଳଟାରେ, ସରି, ତଳଟାରେ କେତେ ଗୁଣିବି? 2 ଗୁଣିବି। ତେଣୁ 6x plus 2y minus 10 equal to 0। ତେଣୁ ଏଇଟା କ'ଣ ହେଲା? Minus plus, sorry, minus minus plus। ତେଣୁ ଏଇଟା କ'ଣ ହେଇଗଲା? କଟିଗଲା ଏଇଟା। ତେଣୁ plus 9y minus 2y ମାନେ 7y minus 24 plus 10 ମାନେ minus 14 equal to 0। ତେଣୁ 7y equal to କେତେ ହେଲା? 14। Y equal to କେତେ ହବ? 14 by 7 equal to 2। Y ଟା ଭ୍ୟାଲୁକୁ ଯଦି ମୁଁ କହ ଯୋଉଥିରେ ବି ପକେଇଲେ x ର ଭ୍ୟାଲୁ ପାଇବ। ତେଣୁ କ'ଣ ହବ? 2x plus 3 ରେ 2 ଗୁଣିବି, y ପକେଇନି, 3 ରେ 2 ଗୁଣିଲେ କେତେ? 6 minus 8 equal to 0। ତେଣୁ 2x ଏଟା minus 2 equal to 0। ତେଣୁ x କେତେ ହେଇଯିବ? X equal to 2 by 2, 2 by 2 equal to 1। ବୁଝିହେଲା? ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହବ? କେତେ ହବ? 1 ଆଉ 2। ବୁଝିହେଲା? ନିର୍ଣ୍ଣୟ ସମାଧାନ 1 ଆଉ 2। ତାପରେ ଏବେ ଆମେ କ'ଣ କରିବା? ଲାଷ୍ଟ ପଦ୍ଧତି, ସେଟା ହେଲା ବଜ୍ର ଗୁଣନ। ସେଟା ଆମର କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତିଟା କ'ଣ ହବ କୁହ? ବଜ୍ର ଗୁଣନ ପଦ୍ଧତିଟା ଆମେ କ'ଣ ଜାଣିଛନ୍ତି? A1 by x plus b1 y plus c1 equal to 0। ସେଭଳିଆ a2x plus b2 y plus c2 equal to 0। ଏଇଟା ହେଲା ଆମର କ'ଣ? ବଜ୍ର ଗୁଣନ ପଦ୍ଧତି। ତେଣୁ ବଜ୍ର ଗୁଣନ ପଦ୍ଧତି ଯେହେତୁ ଆମେ x ଜାଣିଛନ୍ତି ସୂତ୍ର କ'ଣ, y ବି ଜାଣିଛନ୍ତି, x equal to କ'ଣ? B1 c2 minus b2 c1 divided by a1 b2 minus a2 b1 equal। ତାପରେ y ର ସୂତ୍ର କ'ଣ ଜାଣିଛନ୍ତି? Y equal to କ'ଣ ଯେ c1 a2 minus c2 a1 divided by a1 b2 minus a2 b1। ଏଇଟା ହେଲା କ'ଣ ଆମର ବଜ୍ର ଗୁଣନ ପଦ୍ଧତି। ତେଣୁ ତାପରେ ଆମେ କ'ଣ କରିପାରିବା? X by ଟା କ'ଣ ହବ? X by b1 c2 minus b2 c1, ବୁଝିହେଲା? ଇକ୍ୱାଲ ଟୁ y Bai କ'ଣ ହବ? C1 a2 minus c2 a1 equal to 1 by a1 b2 minus a2 b1। ବୁଝିହେଲା? A1 b2 minus a2 b1। ଏଟା କ'ଣ ପାଇଁ x by b1 c2? ଯେହେତୁ x ର ତଳେ ରହିବ ଆଉ ଉଭୟ ପାର୍ଶ୍ୱର ଯେହେତୁ ସମାନ ଅଛି କ'ଣ a1 b2 a2 b1, ତେଣୁ 1 ତଳେ a1 b2 a2 b1 ରହିଲା। ଯେହେତୁ ଉଭୟ ପାର୍ଶ୍ୱରେ କ'ଣ ଅଛି? ସମାନତା ଅଛି। ତେଣୁ ଆମେ କ'ଣ ପାଇଲେ? ସୂତ୍ରଟା ଏଇଆ ପାଇଲେ। ବୁଝିହେଲା? ସୂତ୍ରଟା ଯଦି ଏଇଆ ପାଇଲେ, ଏଇଭଳିଆ ନେଇକି ଆମେ କରିବା। ଏଇଟା ହେଲା ତାର ସୂତ୍ରଟା। ବୁଝିହେଲା? ବଜ୍ର ଗୁଣନ ସୂତ୍ରଟା ହେଲା ଏଇଟା। ଏଇଟା ହେଲା ଆମର ଫର୍ମୁଲାଟା। ଫର୍ମୁଲା ଯଦି ଏଇଟା, ତାପରେ ଆମେ କ'ଣ ସହଜ ଉପାୟରେ ଯଦି କରିବା, କେମିତି କରିବା? ଏକ୍ସ ଡିଭାଇଡେଡ୍ ବାଇ କ'ଣ କରିବା? ଏକ୍ସ ଡିଭାଇଡେଡ୍ ବାଇ, ଦେଖ କ'ଣ କରିବା ଏଇଟା, x divided b1 b2 c1 c2। ବୁଝିହେଲା? ତେଣୁ କ'ଣ equal to y divided by c1 c2 a1 a2 equal to କ'ଣ ହବ? 1 by a1 a2 a1 a2 b1 b2। ଏଇଟା ଆମର କ'ଣ ହେଇଯିବ? ବଜ୍ର ଗୁଣନ ହେଇଯିବ। ଆଟା ଆ ସହିତ, ଏଇଟା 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 ଆ ସହିତ। ବୁଝିହେଲା? ବଜ୍ର ଗୁଣନ ହେଲେ କ'ଣ ହବ? X by b1 c2 minus b2 c1, y by c1 a2 minus c2 a1। ବୁଝିହେଲା? ଏଇଟା ହେଲା ଆମର ସହଜ ଉପାୟରେ କରିବାକୁ।
ବୁଝିଲା? ଆମର କ'ଣ ସମୀକରଣର ଯେଉଁ ସମାଧାନ ଯଦି 0 0 ଉଠେ, ତାକୁ କ'ଣ କୁହନ୍ତି? ସମସହ ସମୀକରଣ କୁହନ୍ତି, ସମସହ ସମୀକରଣ। ତେଣୁ ବଜ୍ରଗୁଣନ ଆମେ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଏଇଟା ବୁଝିଗଲା? ଏକ୍ଜାମ୍ପଲ କ'ଣ ଦେଖିବା। ଦେଇଛି କ'ଣ? 2x minus 3y minus 1 equal to 0। ଆଉ ଗୋଟେ କ'ଣ ଦେଇଛି? 4x plus y minus 9 equal to 0, 4x plus y minus 9 equal to 0। ବୁଝିଗଲା? ତେଣୁ ଆମେ କ'ଣ ସୂତ୍ର ପଢ଼େଇଛି, ତେଣୁ ସେଇଭଳିଆ କରିବ କି ଆଉ। ତେଣୁ ମୁଁ ଫାଷ୍ଟ ସୂତ୍ର ଅନୁସାରେ କରୁଛି। X Bai କ'ଣ b1 c2, b1 କେତେ ହେବ? ଏଇଟା ହେଲା a1, ଏଇଟା ହେଲା b1, b1 c2 ମାନେ -3, c2ଟା କେତେ ହେବ? A1 b1 c1, a2 b2। ଏଇଟା ଆପଣ କେତେ? X by b1 c2, c2ଟା କେତେ ହେବ? -9 ଇଣ୍ଟୁ -9। ତାପରେ ମାଇନସ୍ b2 c1, b2ଟା କେତେ ହେବ? -3 ହେଇଯିବ। ବୁଝିଲା? b1 c2 x by କ'ଣ ଆମର b1 c2 ନା, ତେଣୁ b1 ଏଟା ହେଲା, c2ଟା ହେଲା ଏଇଟା। ତେଣୁ ତାପରେ ମାଇନସ୍ କ'ଣ ଆମର କ'ଣ b1। ତମେ ଏଭଳିଆ କରିବ, ନହେଲେ ଏଭଳିଆ କଲେ ବି ଆଉ ଟିକେ ସୁବିଧା ହେବ। କ'ଣ କରିବ ଦେଖ, ଏଇଗୁଡ଼ା ଆଗେ ଲେଖିଦେବ। କୋଉଟା? A1 equal to 2, b1 equal to କେତେ? -3, c1 equal to କେତେ? -1, a2 4, b2 1, c2 -9। ଏଇଭଳିଆ ଲେଖିଦେଲେ କ'ଣ ସୁବିଧା। ତେଣୁ କ'ଣ ହେବ? X by b1 c2, b1 କେତେ? -3, c2ଟା କେତେ? -9, -9 minus b2 c1, b2ଟା କେତେ? b2 ହେଲା 1, 1 ଇଣ୍ଟୁ c1 କେତେ? -1 ହେଲା, ଇକ୍ୱାଲ ଟୁ y Bai କ'ଣ c1 a2, y by c1 a2 ମାନେ -1 -1 into 4, -1 into 4 ବା ତାପରେ କ'ଣ minus b c1 a2 minus c2 a1, c2ଟା କେତେ? -9, -9 into c2 a1, a1ଟା କେତେ? 2, 2 equal to 1 by a1 b2, a1 କେତେ? 2, b2ଟା କେତେ? 1, 2 into 1 minus ତାପରେ a2 b1, a2ଟା କେତେ? 4, 4 into b1 କେତେ? b1 ହେଲା -3, -3। ବୁଝିହେଲା? ତେଣୁ ଏଇଟା ଯେତେବେଳେ ଆମେ ବାହାର କରିବା, ଏଇଟା କେତେ ହେଇଯିବ? X Bai ଏଇଟା ହେଲା 27 ମାଇନସ୍ ଏଇଟା କେତେ ହେଇଯିବ? ପ୍ଲସ୍ ହେଇଯିବ, -1 ହେବ ବା ପ୍ଲସ୍ 1 ହେଇଯିବ। ଏଇଟା -1 ମାଇନସ୍ ମାଇନସ୍ ପ୍ଲସ୍। ତେଣୁ ଇକ୍ୱାଲ୍ ଟୁ ୱାଇ ବାଇ ଏଇଟା କେତେ ହେଇଯିବ? -4 plus 18 equal to 1 by 2 plus 2 plus 12। ବୁଝିହେଲା? ତେଣୁ ଏଇଟା କେତେ ହେଇଯିବ? X by 28 equal to y by କେତେ ହେଇଯିବ ଏଇଟା? 14 equal to 1 by 14। ତେଣୁ ଆମେ କ'ଣ ପାଇବା? X by 28, x by 28 equal to 1 by 14। ତେଣୁ x ଟା କେତେ ହେଇଯିବ? 14x equal to 28 ବା x equal to 28 by 14 equal to 2। ସେଭଳିଆ y କେତେ ହେଇଯିବ? Y କେତେ ହେଇଯିବ? Y by 14 equal to 1 by 14 ମାନେ 14y, y equal to 14 by 14 equal to 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 2 1। ବୁଝିହେଲା? ଏଇଭଳିଆ କରିପାରିବ, ନହେଲେ ମୁଁ ଯେମିତି ବୁଝେଇଥିଲି କେମିତି x Bai କ'ଣ b1 b2 c1 c2 ଏଇଭଳିଆ ଲେଖିକି ବି ଫେଡ଼ି କରିପାରିବ। ତମକୁ ଯୋଉଟା ସୁବିଧା ହବ ତମେ କରିବ। ବୁଝିହେଲା? ଏଇଟା ବୁଝିହେଲା? ଏଇଟା ବି କରିପାରିବ। ତାପରେ ଆମର କ'ଣ କଲା? ବଜ୍ରଗୁଣନ ପଦ୍ଧତି ସଇଲା। ତାପରେ କ'ଣ ଦେଇଛି ଦେଖିବା। ତାପରେ ତମକୁ କ'ଣ ଦେଇଛି? ବଜ୍ରଗୁଣନ ପଦ୍ଧତି ପରେ ଅଣ ସରଳରେଖୀୟ ସହ ସମୀକରଣ, ଅଣ ସରଳରେଖୀୟ ସହ ସମୀକରଣ ଗୋଟେ ଏକ୍ଜାମ୍ପଲ ଦେଇଛି। ତେଣୁ ଆମେ ଏକ୍ଜାମ୍ପଲଟା ବୁଝିବା। ଏକ୍ଜାମ୍ପଲ ଦେଇଛି କ'ଣ? 6x plus 3y equal to 7xy, 6x plus 3y equal to 7xy, 7xy। ତାପରେ 3x plus 9y equal to 11xy, 3x plus 9y equal to 11xy। ଆମେ କ'ଣ କରିବା? ଡିଭାଇଡ୍ xy କରିବା। ଉଭୟ ସବୁଥିରେ divide xy, divide xy। ବୁଝିହେଲା? ଡିଭାଇଡ୍ ଯଦି xy କରିବା, ଆମର ଏଠି କେତେ ରହିଯିବ? ଫାର୍ଷ୍ଟଟା 6 ବାଇ y। କାହିଁ କ'ଣ 6x by xy ମାନେ x x କଟିଗଲା, 6 by y plus 3y by xy ମାନେ 3 by x equal to 7। ଆଉ ଗୋଟେ କ'ଣ ହେଇଯିବ ଏଇଟା? 3 by y plus 9 by x equal to 11। ବୁଝିହେଲା? ଏଇଟା ହେଲା 1, ଏଇଟା ହେଲା 2। ବୁଝିହେଲା? ଏତିକି ବାଟ ବୁଝିହେଲା? ଏତିକି ବାଟ ଯେହେତୁ ବୁଝିହେଲା, ତାପରେ ମୁଁ ଏଠି କ'ଣ ନେବି? ଏଇଟା ମୁଁ କ'ଣ ନେବି? ଏଇଟା ମୁଁ ନେବି ଲେଟ୍ ମୁଁ କ'ଣ ନେଇଯିବି ଆମର ଯେଉଁ 3 ବାଇ ସେ 3 ବାଇ ମାନେ ସରି ଲେଟ୍ ଏଠି ମୁଁ କ'ଣ ନେଇଯିବି ଦେଖ, 1 ବାଇ ଏକ୍ସକୁ ନେଇଯିବି କ'ଣ ୟୁ, ଆଉ 1 ବାଇ ଏକ୍ସକୁ ନେଇଗଲି you, 1 by Y କି ନେଇଗଲି ଭି। ବୁଝିହେଲା? 1 ବାଇ ଏକ୍ସକୁ ନେଇଗଲି you, 1 by Y କି ନେଇଗଲି ଭି। ତେଣୁ କ'ଣ ହେବ? ଏଇଟା କେତେ ହେଇଯିବ ଆମର? 6 6 1 ବାଇ ୱାଇ ଯେତେବେଳେ କ'ଣ ଆମର ଭି, ତେଣୁ ଏଇଟା କ'ଣ ହେଇଗଲା? 6 ଭି ପ୍ଲସ୍ କେତେ ହେଇଯିବ ଆମର ଏଇଟା? 6 ଭି ପ୍ଲସ୍ ଏଇଟା କେତେ ହେଇଯିବ? 1 ବାଇ ଏକ୍ସ ହେଲା u plus 3 u plus 3 u plus 3 u। ବୁଝିହେଲା? ପ୍ଲସ୍ 3 you. ତାପରେ କ'ଣ ମୁଁ ଏଇ ସେଭେନଟାକୁ ଏପଟକୁ ନେଇଲି, ସେଭେନଟାକୁ minus 7 equal to 0। ଆଉ ଗୋଟେ କ'ଣ ଏଇଟା କେତେ ହେଇଯିବ? 1 by y equal to v, 3 v plus 9 9 କ'ଣ ହେଇଯିବ? 9 u 9 u minus 11 equal to 0। ଏଇ ଦୁଇଟା ବାହାରିଲା। ତେଣୁ ଏଇଟା କ'ଣ ଆମେ ତାପରେ କ'ଣ ବଜ୍ରଗୁଣନ ସୂତ୍ର ପକେଇଦେବା କ'ଣ ଏ। ତେଣୁ ଏ ୱାନ୍ କେତେ? 6 b 1 3 c 1 ହେଲା ମାଇନସ୍ 7, ଏ ଟୁ ହେଲା 3, ବି ଟୁ ହେଲା 9, ସି ଟୁ କେତେ? ମାଇନସ୍ 11। ଦେଖ ତାପରେ ଆମର କେତେ ଦେଖ, x by b 1 c 2 minus b 2 c 1। ଦେଖ b 1 c 2 c 2 ମାନେ 3 into 11 33, minus 33। ତେଣୁ ମୁଁ ମାଇନସ୍ 33 ଲେଖିଦେଉଛି। Minus b 2 c 1 9 କେତେ? ସି ୱାନ୍ କେତେ? ମାଇନସ୍ 7, 9 ମାଇନସ୍ 7 କେତେ ହେଇଗଲା? 963, ମାଇନସ୍ 63। ବୁଝିହେଲା? ଏଇଟା କ'ଣ ମୁଁ ଡାଇରେକ୍ଟ କରିଦେଉଛି, ଗୋଟେ ଷ୍ଟେପ୍ ଓମିଟ୍ କରୁଛି, ବୁଝି ତ ହବ। ଆଉ equal to y equal to କ'ଣ ପାଇବା ଆମର? କ'ଣ c 1 a 2 minus c 2 a n। C 1 a 2 ମାନେ କେତେ? ମାଇନସ୍ 7 ଇଣ୍ଟୁ 3 ମାନେ minus 21 minus c 2 a 1 minus 11 66 ମାନେ minus 66 equal to 1 by a 1 b 2 6 3 a 1 b 2 sorry 6 9 କେତେ? 54 minus a 2 b 1, a 2ଟା କେତେ? 3 3 9। ବୁଝିଲା? ତେଣୁ ଏଇଟା କେତେ ହେଇଗଲା? ଏକ୍ସ ବାଇ ଏଇଟା କେତେ ହେଇଯିବ? 9 6 ମାନେ minus 96 equal to y by ଏଇଟା ଆମର କେତେ ହେଇଯିବ? 61 65 45, ହଁ 45 ମାନେ ନା ସରି ଏଇଟା କେତେ ହେଇଯିବ? 7 8 87 minus 87 equal to 1 by କେତେ ହେଇଯିବ? 54 9 ଗଲେ କେତେ ହେଇଯିବ? 4 5 45। ତେଣୁ ଏକ୍ସ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 96 divided by 45। Y କେତେ ହେଇଯିବ? ୱାଇ ହେଇଯିବ କେତେ? ୱାଇ ଇକ୍ୱାଲ୍ ଟୁ ଆମର minus 87 divided by 45। ବୁଝିଗଲା? Minus 87 divided by 45। ବୁଝିଗଲା ଏତିକି ବାଟ? ଏଇଟା କେତେ ହେଇଯିବ ଆମର? ଏଇଟା ମୁଁ ଠିକ୍ କଲି ନା? ଟିକେ ରୁହ ଦେଖିଦେବା। ଏଟାର ଏ ୱାନ୍ ଆମର କେତେ? ହଁ, ଏ ୱାନ୍ ହେଲା 6, ବି ୱାନ୍ ହେଲା 3, ସି ୱାନ୍ ହେଲା ମାଇନସ୍ 7 ଆଉ 3। ଟିକେ ରୁହ, ଏ ୱାନ୍ ହେଲା 6, ବି ୱାନ୍ ହେଲା 3, c one minus a two ହେଲା 3, ବି ଟୁ ହେଲା 9, ସି ଟୁ ହେଲା ମାଇନସ୍ 11। ତେଣୁ b 1 c 2, b 1 କେତେ? 3, ସି ଟୁଟା ହେଲା 11 ମାନେ ମାଇନସ୍ 33 minus b 2 c 1, b ଟୁଟା କେତେ? 9, ସି ୱାନ୍ଟା କେତେ? 7 ମାନେ ମାଇନସ୍ 63। ଠିକ୍ ଅଛି, 3 3 6 3 6 9। ତେଣୁ ୱାଇ ଇକ୍ୱାଲ୍ ଟୁ ଆମର c 1 a 2, c 1 କେତେ? ମାଇନସ୍ 7, ଏ ଟୁଟା କେତେ? ଏ ଟୁଟା ହେଲା 3 ମାନେ 21 minus c 2 a 1, a 1 b 2, a 1 b 2। ହଁ, ଏଟା ଠିକ୍ ଅଛି, ହେଲା, ଏଟା ଆମର ଠିକ୍ ଅଛି। ଅତଏବ ନିର୍ଣ୍ଣୟ ସମାଧାନ ଏଇଟା ଆଉ ଏଇଟା, କାରଣ ଏକ୍ସ ର ଭ୍ୟାଲୁଟା ଆମର ଫାଷ୍ଟ ଲେଖା ହୁଏ। ବୁଝିହେଲା ଏତିକି ବାଟ? ଏଇଟା ଆମର କ'ଣ ହେଲା? ଗୋଟେ ଏକ୍ଜାମ୍ପଲ ହେଲା। ତାପରେ ଆମେ କ'ଣ ପଢିବା? ତାପରେ ଆମେ କ'ଣ ପଢିବା ଯେ ଡିଟରମିନାଣ୍ଟ। ତାପରେ ଆମେ କ'ଣ ପଢିବା? ଡିଟରମିନାଣ୍ଟ। ଡିଟରମିନାଣ୍ଟ ମାନେ ବୁଝିପାରୁଛ ତ? ଡିଟରମିନାଣ୍ଟ ମାନେ ଆମେ କ'ଣ କୁହନ୍ତି? 2 2 2 2 କୁ କ'ଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ବୁଝିହେଲା? ମ୍ୟାଟ୍ରିକ୍ସ କୁହାଯାଏ। ଯୋଉ ମ୍ୟାଟ୍ରିକ୍ସ ଗୁଡ଼ିକ ଆମର କ'ଣ ଥାଏ, ସ୍ତମ୍ଭ ସଂଖ୍ୟା ଆଉ ଧାଡ଼ି ସଂଖ୍ୟା ସମାନ ଥାଏ, ତାକୁ କ'ଣ କୁହାଯାଏ? ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ବୁଝିହେଲା? ତେଣୁ ଆମର କ'ଣ ଯଦି ଏଟା କ'ଣ ହବ? ଏ ବି ସି ଡି ହବ। ତେଣୁ ଏଟା କେତେ ହେଇଯିବ ଆମର? ହବ ଏ ଡି ମାଇନସ୍ ବି ସି। ଏଇଟା କେତେ ହବ? ଏ ଡି ମାଇନସ୍ ବି ସି, ମାନେ ଏଇଟା ଆ ସହିତ ଗୁଣା ହବ, ଫେଡ଼ାଣ ଏଇଟା ହବ।
ଆଉ ଆଜିର କ୍ଲାସ୍ଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବା, ଯେତେରୁ ଯେତେ ଅଧିକ ଆମ BS smart academy subscribe କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.